ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଏମିତି କୋଶ୍ଚିନ୍ସ ବାରମ୍ବାର ଆସୁଛି, ଠିକ୍ ଅଛି। ପ୍ରତ୍ୟେକ କୋଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। Question 1, who wrote Bande Utkal Janani, the official state song of Odisha? Try କରନ୍ତୁ। ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? Which option is your right answer? Madhusudan Das, Madhusudan Rao, Kuntala Kumari Sabat and option D, Lakshmikant Mahapatra. Which option is your right answer? Bande Utkal ଜନନୀକୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଠିକ ଅଛି, ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର, ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଯେତେବେଳେ ଆମ ରାଜ୍ୟ ଓଡ଼ିଶା କ'ଣ କରାଗଲା, ୟୁନିଫିକେସନ କରାଗଲା, ଠିକ ଅଛି। ଓଡ଼ିଶା ଥିଲା କ'ଣ ଗୋଟେ ଭାଷା ଭିତ୍ତିକ ରାଜ୍ୟ ଥିଲା, ତ ସେଇ ସମୟରେ ଏହି ବନ୍ଦେ ଉତ୍କଳ ଜନନୀର ଇମ୍ପାକ୍ଟ ବହୁତ ଥିଲା। ପରେ ପରେ ଏହାକୁ ଆମର ଅଫିସିଆଲ ଷ୍ଟେଟ୍ ସଙ୍ଗ ଭାବରେ ଗ୍ରହଣ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରିବା। The coastline length of Odisha is about, ଓଡ଼ିଶାର ଉପକୂଳ ଅଞ୍ଚଳର ଦୈର୍ଘ୍ୟଟା କେତେ, ପାଖାପାଖି କେତେ? The coastline length of Odisha is about କେତେ ହେଇଯିବ? 450 kilometer, 500 kilometer, 600 kilometer and 300 kilometer. Which option is your right answer? Question 2. ମାନେ ପାଖାପାଖି 450 କିଲୋମିଟର। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି। ଏଣ୍ଡ ଏଇଠି ଆପଣଙ୍କୁ କ୍ୱେଶ୍ଚିନ୍ସ ଆସିପାରେ, ଓଡ଼ିଶାର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଟିକେ କୁହନ୍ତୁ। ଓକେ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ କେଉଁ କେଉଁ ସବୁ ଜିଲ୍ଲା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ଓଡ଼ିଶାର ଉପକୂଳ ଅଞ୍ଚଳରେ? ଦେଖନ୍ତୁ, ପୁରୀ ତ ଆସିଯିବ, ପ୍ରଥମ କଥା ପୁରୀ, ଦେନ୍ ବାଲେଶ୍ୱର ଆସିବ, ଠିକ ଅଛି, କେନ୍ଦ୍ରାପଡ଼ା, ଦେନ୍ ଭଦ୍ରକ, okay, and Jagatsinghpur also, because ଆମର ପାରାଦୀପ ପୋର୍ଟ ଅଛି, ଦେନ୍ ଖୋର୍ଦ୍ଧା, ଦେନ୍ ଗଞ୍ଜାମ। ମନେ ରଖନ୍ତୁ। ଓକେ, କେତୋଟି ଡିଷ୍ଟ୍ରିକ୍ଟ ହେଉଛି? ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ସାତଟି ଜିଲ୍ଲା ରହିଛି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ମନେ ରଖିବା, କୋଷ୍ଟାଲ ଲାଇନରେ କେତୋଟି ଡିଷ୍ଟ୍ରିକ୍ଟ ରହିଛି? କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉଛି ସାତଟି। କ'ଣ କ'ଣ? ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ। ମନେ ରହିଲା? Next question 3, Utkal Sammilani was founded by, Utkal ସମ୍ମିଳନୀକୁ କିଏ ପ୍ରତିଷ୍ଠା କରିଥିଲେ? Utkal Sammilani was founded by, Utkal ସମ୍ମିଳନୀକୁ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀକୁ ପ୍ରତିଷ୍ଠା କରିଥିଲେ। ଠିକ ଅଛି, ମଧୁସୂଦନ ଦାସ ହେଇଯିବ, ଅପସନ ବି ହୋଇଯିବ ଏହାର ରାଇଟ୍ ଆନ୍ସର। ଏହାର ଫାଷ୍ଟ ମିଟିଂ ହେଇଥିଲା 1903ରେ, ଠିକ ଅଛି, 1903 ମସିହାରେ ଏହାର ପ୍ରଥମ ମିଟିଂ ହେଇଥିଲା। ଏଥିରେ 62 ପରମାନେଣ୍ଟ ମେମ୍ବର୍ସ ଥିଲେ। ଓକେ, ତ ଏଇ ଉତ୍କଳ ସମ୍ମିଳନୀକୁ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ, ଅପସନ ବି। ସମସ୍ତେ ଅପସନ ବି ଚୁଜ୍ କରିଛନ୍ତି। ଯିବା next question 4, Panchayat Raj Diwas in Odisha is celebrated on, ଓଡ଼ିଶାରେ କେବେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ? ଓଡ଼ିଶାରେ କେବେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ? ଆମେ ଜାଣିଛନ୍ତି ସମସ୍ତେ, 5 ମାର୍ଚ୍ଚ। ଅପସନ ଡି ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ମାର୍ଚ୍ଚ 5 ତାରିଖରେ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ଆଣ୍ଡ ଏହି 5 ମାର୍ଚ୍ଚ ହେଉଛି ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ବର୍ଥ ଆନିଭର୍ସରୀ ଆଲସୋ। ଠିକ ଅଛି, ତ 5 ମାର୍ଚ୍ଚ ହେଇଯିବ ଏହାର right answer. Next question 5 try କରିବା। Central Rice Research Institute has been established in, କେଉଁଠାରେ ଜାତୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ଓକେ, ଓଡ଼ିଶାର କେଉଁଠାରେ ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ ପ୍ରତିଷ୍ଠା କରାଯାଇଛି? Puri, Baleshwar, Cuttack and Berhampur. Question 5, which option is your right answer? Try କରନ୍ତୁ। Central Rice Research Institute has been established in Cuttack ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଅପସନ୍ ସି କଟକ। ଠିକ ଅଛି, 1946ରେ ଏହାକୁ ଇଷ୍ଟାବ୍ଲିଶ କରାଯାଇଥିଲା କଟକର ବିଦ୍ୟାଧରପୁରରେ। ମନେ ରଖନ୍ତୁ, କଟକର ବିଦ୍ୟାଧରପୁରରେ ଏହାକୁ ଇଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ, ପ୍ରଥମେ ଆପଣ ଟ୍ରାଏ କରନ୍ତୁ question 6, who was first to translate Mahabharata into Odia language? ପ୍ରଥମେ ମହାଭାରତକୁ ଓଡ଼ିଆ ଭାଷାରେ କିଏ ଅନୁବାଦ କରିଥିଲେ? ମହାଭାରତକୁ ଓଡ଼ିଆ ଭାଷାରେ ପ୍ରଥମେ କିଏ ଅନୁବାଦ କରିଥିଲେ? କ୍ୱେଶ୍ଚନ 6, ସାରଳା ଦାସ। ମନେ ରଖିବା, ଠିକ ଅଛି। ସାରଳା ଦାସ ପ୍ରଥମେ ମହାଭାରତକୁ, ଠିକ ଅଛି, ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। କ୍ୱେଶ୍ଚନ 6, ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ 7 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 7, who was the last independence ruler of the medieval kingdom of Odisha? Okay, କିଏ ଥିଲେ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର? କିଏ ଥିଲେ? Question 7, which option ହେଇଯିବ right answer? Option A, Mukunda Deb ଥିଲେ। ମୁକୁନ୍ଦ ଦେବ ହେଉଛନ୍ତି last independent ruler of medieval kingdom of Odisha. Next question 8 try କରିବା। In which year Bhitarkanika was designated as national park? କେଉଁ ମସିହାରେ ଭିତରକନିକାକୁ ଗୋଟିଏ ଜାତୀୟ ଉଦ୍ୟାନ ଭାବରେ ମାନ୍ୟତା ଦିଆଗଲା? In which year Bhitarkanika was designated as national park? କେଉଁ ମସିହାରେ? 1998, 1998 ମସିହାରେ ଭିତରକନିକା ଗୋଟିଏ ନ୍ୟାସନାଲ ପାର୍କର ମାନ୍ୟତା ପାଇଲା। ନେକ୍ସଟ କ୍ୱେଶ୍ଚିନ୍ 9 ଟ୍ରାଏ କରିବା। The Gajapati dynasty was established by? Gajapati ଡାଇନେଷ୍ଟିକୁ କିଏ ପ୍ରତିଷ୍ଠା କରିଥିଲେ? କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଗଜପତି dynasty? Question 9, the Gajapati dynasty was established by Kapilendra Deb. ମନେ ରଖନ୍ତୁ, ପରୀକ୍ଷାରେ ଏମିତି ପ୍ରଶ୍ନ, ମାନେ ଏହି ପ୍ରଶ୍ନଟି ବାରମ୍ବାର ଆସୁଛି। କପିଳେନ୍ଦ୍ର ଦେବ ଗଜପତି ଡାଇନେଷ୍ଟିକୁ ପ୍ରତିଷ୍ଠା କରିଥିଲେ। ସିମ୍ପଲ, ଆପଣ କେତୋଟି ସ୍ପେସିଫିକ କ୍ୱେଶ୍ଚନ୍ସକୁ ଯଦି ଆପଣ ବାରମ୍ବାର ପ୍ରାକ୍ଟିସ କରିବେ, ଠିକ ଅଛି, ଆପଣ PYQ କ୍ୱେଶ୍ଚନ୍ସକୁ ଦେଖିବେ, ଏମିତି କ୍ୱେଶ୍ଚନ୍ସ ବାରମ୍ବାର ଆସୁଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମରେ। Okay, next question 10 try କରନ୍ତୁ। Which one is called silk city of Odisha? ଓଡ଼ିଶାର ସିଲ୍କ ସିଟି, ଯାହାକୁ ଆମେ ରେଶମ ନଗରୀ କହନ୍ତି, ସେଟା କେଉଁ ସହର ଅଟେ? ଓଡ଼ିଶାର ସିଲ୍କ ସିଟି କେଉଁ ସହର? କଟକ, ବାରିପଦା, ବ୍ରହ୍ମପୁର, ସମ୍ବଲପୁର। Which option ହେଇଯିବ ରାଇଟ୍ ଆନ୍ସର? ଓଡ଼ିଶାର ସିଲ୍କ ସିଟି, ରେଶମ ନଗରୀ ହେଉଛି ବ୍ରହ୍ମପୁର। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ବ୍ରହ୍ମପୁର। ନେକ୍ସଟ, ଯାହାକୁ ବ୍ରହ୍ମପୁର ମଧ୍ୟ କୁହାଯାଏ, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଠିକ ଅଛି। Question 11, Odisha Sahitya Akademi Award was established in the year? Odisha Sahitya academy ଆୱାର୍ଡକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? କ୍ୱେଶ୍ଚିନ୍ 11, 1957ରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ବି ମନେ ରଖନ୍ତୁ, 1957। Next question 12, which one is the most population district in Odisha? ଜନସଂଖ୍ୟା ଦୃଷ୍ଟିରୁ ଆମେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା କୋଉଟା? ଗଞ୍ଜାମ ଡିଷ୍ଟ୍ରିକ୍ଟ। କ'ଣ ହେଇଯିବ? Option A, Ganjam district. ଆଚ୍ଛା, ସବୁଠାରୁ ସ୍ମଲେଷ୍ଟ ପପୁଲେସନ ଜନସଂଖ୍ୟା ଦୃଷ୍ଟିରୁ ଦେବଗଡ଼। ଓକେ, ଏଣ୍ଡ ଯଦି ଆମେ କଥା ହେବା କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ଜିଲ୍ଲା, ମନେ ରଖନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏବଂ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ 13 ଟ୍ରାଏ କରିବା। Bhitarkanika National Park is located in which district of Odisha? Bhitarkanika National Park କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଭିତରକନିକା ନ୍ୟାସନାଲ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? କେନ୍ଦ୍ରାପଡ଼ା, କନ୍ଧମାଳ, ବୌଦ୍ଧ and Ganjam. Which option ହେଇଯିବ ରାଇଟ୍ ଆନ୍ସର? ଭିତରକନିକା ନ୍ୟାସନାଲ ପାର୍କ କେନ୍ଦ୍ରାପଡ଼ା ଜିଲ୍ଲା। ଅପସନ୍ ଏ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଅଟେ। Next question 14, Bhitarkanika National Park become a Ramsar site in which year? କେଉଁ ମସିହାରେ ଭିତରକନିକା ନ୍ୟାସନାଲ ପାର୍କ ଗୋଟିଏ ରାମସାର ସାଇଟ୍ ଭାବରେ ଘୋଷଣା କରାଗଲା? କେଉଁ ମସିହାରେ ଭିତରକନିକା ନ୍ୟାସନାଲ ପାର୍କ ଗୋଟିଏ ରାମସାର ସାଇଟ୍ ଭାବରେ ଘୋଷଣା କରାଗଲା? ଟ୍ରାଏ କରିବା। 2002 ମସିହାରେ।
ଠିକ ଅଛି, ଅପସନ୍ ସି, 2002 ମସିହାରେ ଭିତରକନିକା ନ୍ୟାସନାଲ ପାର୍କ ଗୋଟିଏ ରାମସାର ସାଇଟ୍ ଭାବରେ ଘୋଷଣା କରାଗଲା। Next, how many Ramsar sites are in Odisha? Questions ଆସେ, ଓଡ଼ିଶାରେ କେତୋଟି ରାମସାର ସାଇଟ୍ସ ରହିଛି? ଓଡ଼ିଶାରେ କେତୋଟି ରାମସାର ସାଇଟ୍ସ ରହିଛି? ଓଡ଼ିଶାରେ ଛଅଟି ରାମସାର ସାଇଟ୍ସ ରହିଛି। ଓକେ, ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ଯେମିତି ଭିତରକନିକା ମଧ୍ୟ ଗୋଟେ ରାମସାର ସାଇଟ୍, ଠିକ ଅଛି। ଅଂଶୁପା, ଚିଲିକା, ଟାମ୍ପରା, ଏ ସମସ୍ତ ଗୋଟିଏ ଗୋଟିଏ ହେଉଛନ୍ତି କ'ଣ? ରାମସାର ସାଇଟ୍ ଅଟନ୍ତି। ତ ଓଡ଼ିଶାରେ ଛଅଟି, ହୀରାକୁଦ ଆଲସୋ ଗୋଟିଏ, ଓକେ, ଏମିତି ଛଅଟି ରାମସାର ସାଇଟ୍ସ ରହିଛି। Next question 16, how many biodiversity heritage site in Odisha? Okay, ଓଡ଼ିଶାରେ କେତୋଟି ବାୟୋଡାଇଭର୍ସିଟିର ହେରିଟେଜ ସାଇଟ୍ ରହିଛି? ଓଡ଼ିଶାରେ କେତୋଟି ବାୟୋଡାଇଭର୍ସିଟିର ହେରିଟେଜ ସାଇଟ୍ ରହିଛି? ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର, ତିନୋଟି। ଠିକ ଅଛି, ଗୋଟିଏ ହେଉଛି ଗନ୍ଧମାର୍ଦ୍ଦନ, ମହେନ୍ଦ୍ରଗିରି ଆଣ୍ଡ ମଣ୍ଡାସୁର ହିଲ୍ ଗୁଡ଼ାକ ସବୁ ଗୁଡ଼ାକ, ଠିକ ଅଛି, biodiversity heritage site. Next question 17 try କରିବା। How many biospheres reserve in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର, ଠିକ ଅଛି, ଦୁଇଟି। ସେକେଣ୍ଡରେ ମହେନ୍ଦ୍ରଗିରିକୁ ମଧ୍ୟ ଏଥିରେ କ'ଣ କରାଗଲା? ଏଡିସନ କରାଯାଇଛି। ମହେନ୍ଦ୍ରଗିରି ମଧ୍ୟ ହେଉଛି ଗୋଟେ ବାୟୋସ୍ଫିୟର ରିଜର୍ଭ। ଶିମିଳିପାଳ ଏବଂ ମହେନ୍ଦ୍ରଗିରି। How many tiger reserves are there in Odisha? ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭସ ରହିଛି? ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭସ ରହିଛି? କ୍ୱେଶ୍ଚିନ୍ 18। ଓଡ଼ିଶାରେ ମଧ୍ୟ ତିନୋଟି ଟାଇଗର ରିଜର୍ଭସ ରହିଛି। ଅପସନ୍ ସି ହେଇଯିବ ଏହାର right answer. Next question 19 try କରିବା। How many elephant reserves are in Odisha? ଓଡ଼ିଶାରେ କେତୋଟି ଏଲିଫେଣ୍ଟ ରିଜର୍ଭସ ରହିଛି? How many elephant reserves are in Odisha? ଓଡ଼ିଶାରେ କେତୋଟି ଏଲିଫେଣ୍ଟ ରିଜର୍ଭସ ରହିଛି? ଓଡ଼ିଶାରେ ତିନୋଟି ଏଲିଫେଣ୍ଟ ରିଜର୍ଭସ ରହିଛି। Next question 20, Hirakud Dam is built over which river? Hirakud ଡ୍ୟାମକୁ କେଉଁ ନଦୀ ଉପରେ ଏହାକୁ ନିର୍ମାଣ କରାଯାଇଛି? Hirakud Dam is built over which river? Mahanadi. ଓଡ଼ିଶାର ବଡ଼ ନଦୀ ମହାନଦୀ ହୋଇଯିବ ଏହାର right answer, option A. Next question 21, Odisha is the largest producer of which among the following? ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାରେ ଅଧିକ ପରିମାଣରେ କେଉଁଟା ପ୍ରଡ୍ୟୁସ୍ କରାଯାଏ, ଉତ୍ପାଦନ କରାଯାଏ? Which option ହେଇଯିବ ରାଇଟ୍ ଆନ୍ସର? ମନେ ରଖନ୍ତୁ, ଏହି ପ୍ରଶ୍ନଟି କରେଣ୍ଟ ଆଫେୟାର୍ସ, ଜିକେ, ଠିକ ଅଛି, ବୋଥରେ ଆସେ। ମାନେ ଯାହା ବି ଆପଣ ଏକ୍ଜାମ୍ସ ଦେଖିବେ, ଏମିତି କ୍ୱେଶ୍ଚନ୍ସ ଦେଖିବା ପାଇଁ ପାଇବେ। ଷ୍ଟେଇନଲେସ୍ ଷ୍ଟିଲ୍ ଓଡ଼ିଶାରେ ଅଧିକ ପରିମାଣରେ ଉତ୍ପାଦନ କରାଯାଏ। ଷ୍ଟେଇନଲେସ୍ ଷ୍ଟିଲ୍ ହେଇଯିବ ଏହାର right answer, option A. Next question 22, in which district of Odisha was first paper mill set up? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ ପେପର ମିଲ୍କୁ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ ପେପର ମିଲ୍କୁ ପ୍ରତିଷ୍ଠା କରାଯାଇଥିଲା? କ୍ୱେଶ୍ଚିନ୍ 22, ଝାରସୁଗୁଡ଼ାରେ। ଅପସନ୍ ବି ଝାରସୁଗୁଡ଼ା ହେଇଯିବ ଏହାର right answer. Where is the oldest sugar factory located in the state? Try କରନ୍ତୁ ଦେଖିବା। ଓଡ଼ିଶାର ପୁରାତନ ସୁଗର ଫ୍ୟାକ୍ଟ୍ରି, ଚିନି କାରଖାନା କେଉଁଠାରେ ଅଛି? Where is the oldest sugar factory located in the state Odisha? That is Aska. ମନେ ରଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆସ୍କା ହେଇଯିବ ଏହାର right answer. Next question 24, which place in Odisha has many salt factories? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପରିମାଣରେ ସଲ୍ଟ ଫ୍ୟାକ୍ଟ୍ରିଜ, ଲୁଣ କାରଖାନା ଦେଖିବା ପାଇଁ ପାଇବା? ସଲ୍ଟ ଫ୍ୟାକ୍ଟ୍ରିଜ କେଉଁ ଜିଲ୍ଲା? ଗଞ୍ଜାମ ଜିଲ୍ଲାରେ। ଅପସନ୍ ସି ଗଞ୍ଜାମ ଜିଲ୍ଲା ହେଇଯିବ ଏହାର right answer. Next question 25, which of the following regions of Odisha is famous for its jewelry work? Okay, jewelry work ପାଇଁ ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର କେଉଁ ଅଞ୍ଚଳଟି ଅଧିକ ପ୍ରସିଦ୍ଧ ଲାଭ କରିଛି? ଜୁଏଲାରୀ ୱାର୍କ, ସୁନା ଗହଣା କାମରେ ବ୍ରହ୍ମପୁର, ଯାହାକୁ କୁହାଯାଏ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହେଇଯିବ ଏହାର right answer. Next question 26, Where in Odisha is the headquarters of Odisha State Road Transport Corporation located? Try କରନ୍ତୁ। ଓଡ଼ିଶା ରାଜ୍ୟର ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, କଟକ, ରାଉରକେଲା ନା ପୁରୀ? ଆପଣ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 26ର ଆନ୍ସର କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 27 ଟ୍ରାଏ କରିବା। Which of the following ports is a major port in Odisha? ଓଡ଼ିଶାର ଗୋଟିଏ ମେଜର ପୋର୍ଟ କେଉଁଟା ଅଟେ? ଆମେ ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାରାଦୀପ ପୋର୍ଟ ହେଇଯିବ right answer. Option D, Paradip port ହେଉଛି ଗୋଟିଏ major port. Next, who was the first person to receive Jnanpith Award for Odia language? Odia ଭାଷା କ୍ଷେତ୍ରରେ ପ୍ରଥମ ଜ୍ଞାନପୀଠ ଆୱାର୍ଡ କିଏ ପାଇଥିଲେ? ଓଡ଼ିଆ ଭାଷା କ୍ଷେତ୍ରରେ ପ୍ରଥମ ଜ୍ଞାନପୀଠ ଆୱାର୍ଡ ପାଇଥିଲେ ଗୋପୀନାଥ ମହାନ୍ତି। ଓକେ, ଯଦି କ୍ୱେଶ୍ଚିନ୍ସ ଆସିବ ପ୍ରଥମ ମହିଳାଙ୍କ ନାମ, ମନେ ରଖନ୍ତୁ ପ୍ରତିଭା ରାୟ। ପ୍ରତିଭା ରାୟ ହେଉଛନ୍ତି ପ୍ରଥମ ମହିଳା ଯିଏକି ଓଡ଼ିଆ ଭାଷା କ୍ଷେତ୍ରରେ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି। Next, who was the creator of Dhumpa Sanhita? ଧୁମ୍ପ ସଂହିତାର ରଚୟିତା କିଏ କୁହନ୍ତୁ? Who was the creator of Dhumpa Sanhita? ଧୁମ୍ପ ସଂହିତାର ରଚୟିତା କିଏ? କବି ସୂର୍ଯ୍ୟ ବଳଦେବ ରଥ। ଅପସନ୍ ସି, କବି ସୂର୍ଯ୍ୟ ବଳଦେବ ରଥ ହେଇଯିବ ଏହାର right answer. Next, which one is the largest district of Odisha by area? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା? କ୍ଷେତ୍ରଫଳ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ, କିନ୍ତୁ କ୍ଷେତ୍ରଫଳ ଦୃଷ୍ଟିରୁ ହେଇଯିବ ମୟୂରଭଞ୍ଜ। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର, ମୟୂରଭଞ୍ଜ। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହା ଆପଣଙ୍କ ଏକ୍ଜାମ୍ସରେ ବାରମ୍ବାର ଏମିତି କ୍ୱେଶ୍ଚିନ୍ସ ଆପଣ ଦେଖିବା ପାଇଁ ପାଇବେ। ଓକେ, ତ ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ମନେ ରଖିବା ପାଇଁ ବି ଚେଷ୍ଟା କରନ୍ତୁ। ଏହାର PDF ନୋଟ୍ଟି ଆପଣ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Okay, thank you.